ଜୟ ଜଗନ୍ନାଥ ଭାଇମାନେ, ଦେଖୁଛନ୍ତି ଏ ହେଲା ଆମର ଆନ୍ଧ୍ରା ଗାଡ଼ି ଯେଉଁ ଫୋନ୍ ଆସିଥିଲା, 12 ଚକିଆ ଗାଡ଼ିଟି ପଲଟି ହେଇଛି ବୋଲି ସେ ସ୍ପଟ୍ ବର୍ତ୍ତମାନ ମୁଁ ଅଛି। ମୋର ସମସ୍ତ ସାନ ଭାଇମାନେ, ବଡ଼ ଭାଇମାନେ, ଯେଉଁ ଭାଇମାନଙ୍କୁ ଫୋନ୍ କରିଥିଲି ସମସ୍ତେ ଆସିଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି। ୟାଠୁ ବଡ଼ କଥା କିଛି ନାହିଁ। ଆଉ ଏତିକି କହିବି, ସବୁବେଳେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଇବେ। ଏକତା ହିଁ ବଳ। ନିହାତି ଭାବରେ ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା। ଟୋଟାଲି ଚାଉଳ। ଆଚ୍ଛା ମୁନାଇ, କିଛି କହିବ କି? ତମେ ଚାହୁଁଛ କିଛି କହିବା ପାଇଁ? କିଛି କହିବ କି?
ଆଜ୍ଞା, ଯେତିକି ଆମେ କରୁଛୁ ଆଜ୍ଞା, ଦେଖନ୍ତୁ କେମିତିଆ ପରିଶ୍ରମ ହଉଛି।
କଷ୍ଟ, ଏ ଯୋଉ କଷ୍ଟ।
କଷ୍ଟ ହଉଛି, କ'ଣ କରିବା? ଗାଡ଼ି ଯାଇକି କ'ଣ ଅସୁବିଧାରେ ପଡୁଛି, ଆଉ କିଛି ଆଉ ଉପାୟ ନାହିଁ।
ଏ ଶୁଣୁଥିଲେ ଭାଇର କଥା, ମନର କଥା। ମୁଁ ଆପଣମାନଙ୍କୁ ନିହାତି ଆଉ କିଛି ଦେଖେଇବି, ସେ ଗାଡ଼ିର କିଛି ଦୃଶ୍ୟ ଦେଖେଇବି। ଗାଡ଼ିଟି କିଭଳି ଭାବରେ ସମ୍ପୂର୍ଣ୍ଣ ପଲଟି ହେଇଯାଇଛି, ସେ ସ୍ପଟ୍ ମଧ୍ୟ ମୁଁ ଅଛି ବର୍ତ୍ତମାନ। ଆଉ କିଛି ଝଲକ ଦେଖିବା ପାଇଁ ହେଲା ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଭାଇମାନେ ଯେଉଁ ଚାଉଳ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଟୋଟାଲି ଅନଲୋଡ଼ କରି ବର୍ତ୍ତମାନ ରୋଡ଼ ଉପରେ ରଖୁଛନ୍ତି, ସେ ସ୍ପଟ୍ ମଧ୍ୟ ଆଉ ଟିକେ ଦେଖିବା। ଉପସ୍ଥିତ ମଧ୍ୟ ଅଛନ୍ତି, ହାଇୱେ ପେଟ୍ରୋଲିଂ ଭାଇ ମଧ୍ୟ ଅଛନ୍ତି। ଚାଉଳ ବର୍ତ୍ତମାନ ଲାଟ ମରା ଅଛି, ସେ ସ୍ପଟ୍ରେ ଅଛି। ମୁଁ ଆଉ କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, ଗାଡ଼ି କିଛି ଦୃଶ୍ୟ। ଗୋଟେ କଥା କହିବି ଏତିକି, ଏକତା ହିଁ ବଳ। ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଜୀବନ ମାନେ କିଛି ନାହିଁ। ଆଉ ଯେଉଁ ଭାଇମାନେ ଡ୍ରାଇଭରମାନଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତାହା ନ କରି ଦେଖନ୍ତୁ ଜଣେ ଡ୍ରାଇଭର କିଭଳି ଭାବରେ ବିପଦ ସଂକୁଳ ଭିତରେ ଗାଡ଼ି ପଲଟି ହେଇକି ମଧ୍ୟ ବର୍ତ୍ତମାନ ଭଗବାନଙ୍କୁ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ହେଲ୍ପର ସେଫ୍ ଅଛନ୍ତି। ଆଉ ବର୍ତ୍ତମାନ ଚାଉଳ ମଧ୍ୟ ଖାଲି ହେଉଛି। ଦେଖନ୍ତୁ, ଏଇ ଯେଉଁ ପବ୍ଲିକ୍ ଭାଇମାନେ କହୁଥିଲେ ନା ଡ୍ରାଇଭର ଭାଇମାନେ ମଦୁଆ ବୋଲି, ଟିକେ ଦେଖନ୍ତୁ, ଏଇ ଚାଉଳ ଗାଡ଼ି ଆପଣମାନଙ୍କ ପାଇଁ ଆସିଛି। ଚାଉଳ ଖାଲି ହେବ, ଆପଣମାନେ ହିଁ ଖାଇବେ। ଚାଉଳ କାହା ପାଇଁ? ସେ ଡ୍ରାଇଭର ଭାଇ ନେଇକି କାହା ପାଇଁ ଯାଉଥିଲେ? ଏଇ ପବ୍ଲିକ୍ ବନ୍ଧୁମାନଙ୍କ ପାଇଁ। ନିହାତି ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ, ଆପଣମାନେ ଡ୍ରାଇଭରମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଉ କିଛି ଦୃଶ୍ୟ। ଜୟ ଜଗନ୍ନାଥ। ଦେଖୁ ଦେଖୁ ଗାଡ଼ିଟି ପଲଟି ହେଇଗଲା। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ 12 ଚକିଆ ଗାଡ଼ିଟି ପଲଟି ହେଇଛି। ହଁ, ଆନ୍ଧ୍ରା ଗାଡ଼ି ଅଛି, ଚରମ୍ବକୁ ଆସିଥିଲା ମାଲ ନେଇକି। ମାଲ ମାନେ କ'ଣ? ଚାଉଳ ଅଛି। ଆଉ ସେ ଗାଡ଼ିର କ'ଣ ଦୃଶ୍ୟ ଅଛି, କିଭଳି ଭାବରେ ଗାଡ଼ି ପଲଟି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ଗାଡ଼ିର ସାମ୍ନା ମୋମେଣ୍ଟ, ସାମ୍ନା ମୋମେଣ୍ଟର ଏ ହେଉଛି ଗାଡ଼ିର ସାମ୍ନା ମୋମେଣ୍ଟ। ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିଟି କେଉଁ ଏଙ୍ଗେଲ ଅଛି ଆଉ କିଭଳି ଭାବରେ ଗାଡ଼ିଟି ପଲଟି ହେଇ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ଗାଡ଼ିର ଉପର ସାଇଡ଼୍ ହେଉଛି, ଗାଡ଼ିର ଭିତର ସାଇଡ଼୍ ଦେଖିପାରୁଥିବେ, ହେଉଛି ଷ୍ଟେରିଂ ପାଖରେ ଦୃଶ୍ୟ ମୁଁ ଦେଖାଉଛି ସମ୍ପୂର୍ଣ୍ଣ ଭାବରେ। ଆଉ ଅଲରେଡ଼ି ମୁଁ ପିଲାମାନଙ୍କୁ ଫୋନ୍ କରିଥିଲି, ଅଲରେଡ଼ି ପିଲାମାନେ ଆସିସାରିଲେଣି, ଚାଉଳ ମଧ୍ୟ ଅନଲୋଡ଼ିଂ ଚାଲିଛି। ଆଉ କିଛି ଦୃଶ୍ୟ ମୁଁ ଦେଖେଇବି ନିହାତି ଭାବରେ। ସାଇଜ୍ କର, ସାଇଜ୍ କର, ଗଜ ଫାଟିବ, ସାଇଜ୍ ହେଇଯାଉ, ବାସ୍ ସାଇଜ୍ କରିଦିଅ ଆରାମରେ। କ'ଣ ଦରକାର ଜଣ ଭାଇକୁ ଆମେ ହଇରାଣ କରିବା। ଧୀରେ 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 ଆସ, କେହି ବ୍ୟସ୍ତ ହୁଅନି, ଆରାମରେ ଆସ। ହେଲା, ତ ଖାଇଥିଲ ନା ଜଳଖିଆ? ନା ଆଣିବି ଜଳଖିଆ ଯାଇକି? ଆରାମସେ ଏଇ ଦେ ପଡ଼ିବ ତୋର ସବୁ। ଆଉ ଟିକେ ଡେଙ୍ଗା ହେଲୁଣୁ, ବାଇକ୍ରେ ତ ବାଙ୍ଗରା ହେଇଗଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଲରେଡ଼ି ପିଲା ଆସିସାରିଲେଣି, ଆଉ ମୁଁ ଦେଖେଇବି ଆଉ କିଛି ଦୃଶ୍ୟ। ହଁ, ସବୁ ଆମରି ପିଲା ଅଛନ୍ତି, ଚରମ୍ପା ଭାଇମାନେ, ଆମ ହିରୋ। ହଁ ମୁନାଇ ହିରୋଟା ଆମ ଏ ଭିତରେ ଅଛି। ଏ ହେଉଛି ଆମ ବହିର ହିରୋ, ଯାହା ପାଇଁ ବର୍ତ୍ତମାନ ସମସ୍ୟା ସମାଧାନ ହେଇପାରୁଛି। ଖୁସି ଲାଗୁଛି ଏ ଯେଉଁ ହସି ହସି କାମ କରୁଛନ୍ତି ମୋ ଭାଇମାନେ। ଏଇ ହସ ଖୁସିରେ ଆମେ ଜୀବନକୁ ଅତିବାହିତ କରିବା ନା କ'ଣ ଭାଇ? ହସ ଖୁସି ଅତିବାହିତ କରି ଦେଖନ୍ତୁ, କହିବି ବାରମ୍ବାର ସବୁବେଳେ ଦେଖନ୍ତୁ, ଜଣେ ଡ୍ରାଇଭର କିଭଳି ଭାବରେ ହଜାର ହଜାର ଲୋକମାନଙ୍କ ପାଇଁ ଚାଉଳ ନେଇକି ଆସିଥିଲା, କିନ୍ତୁ ଜୀବନ ମୂର୍ଚ୍ଛମାନ ଗାଡ଼ିଟାକୁ ପଲଟି କରିଛି। ହଁ, ଇଏ ମୋର ସମସ୍ତ ଭାଇମାନେ ଅଲରେଡ଼ି କାମ ଲାଗିଛନ୍ତି, ହସ ଖୁସିରେ ଭାଇମାନଙ୍କୁ କେମିତି ହେଲ୍ପ କରୁଛନ୍ତି, ସେ ପୁଣି ବିନା ପଇସାରେ। ପଇସା ଟୋଟାଲ୍ ନାହିଁ, କେବଳ ସାହାଯ୍ୟ। ହଁ, ଭାଇମାନେ କେବଳ ଚା ପିଇଛନ୍ତି ଆଉ ଥଣ୍ଡା ଗୋଟେ ମଗେଇଛି, ଥଣ୍ଡା ପିଇବେ ନା କ'ଣ ଭାଇ? ଏଇ ଚାଲୁ, ଜୀବନ କ'ଣ ଅଛି, ଆଜି ମଲେ କାଲି 2 ଦିନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।